ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ସପ୍ତମାତୃକା ବେଶର ଆଜି ଚତୁର୍ଥ ଦିବସ। ଏହି ଚତୁର୍ଥ ଦିବସରେ ସ୍ୱୟଂ ମା ଭଦ୍ରକାଳୀ ପରମ ବୈଷ୍ଣବୀ ଆଜି ସିଂହବାହିନୀ ବେଶରେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏଇଭଳି ପବିତ୍ର ଦିନରେ ମା ସିଂହବାହିନୀ ବେଶରେ ଭକ୍ତମାନେ ଦର୍ଶନ କଲେ ମନୀଷ ଭକ୍ତମାନଙ୍କର ପାପ ରକ୍ଷା ହୁଏ, ଧନଧାନ୍ୟ ପୂର୍ଣ୍ଣ ହୁଏ, ଜଗତ କଲ୍ୟାଣ ପାଇଁ ମା ଧରାପୃଷ୍ଠରେ ଆବିର୍ଭାବ ହୁଅନ୍ତି। ଯେତେବେଳେ ପାପୀମାନଙ୍କର ଭରାକ୍ରାନ୍ତ ଅଧିକ ହେଇଯାଏ, ଅନ୍ୟାୟ ବଢ଼ିଯାଏ, ଅତ୍ୟାଚାର ବଢ଼ିଯାଏ, ସମାଜରେ କୁସଂସ୍କାର ବଢ଼ିଯାଏ, ତାକୁ ବିନାଶ କରିବା ପାଇଁ, ଭକ୍ତକୁ ସୁରକ୍ଷା ଦେବା ପାଇଁ ମା ରକ୍ଷା କବଚ ସାଜି ଆଜି ସିଂହବାହିନୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଜି ମା ଶଙ୍ଖ, ଚକ୍ର, ଗଦା, ପଦ୍ମ ଏବଂ ବାହନ ସିଂହକୁ ପାଖରେ ରଖି ମହିଷାସୁରକୁ ବଦ୍ଧ କରିଛନ୍ତି। ତେଣୁ ଏଭଳି ପବିତ୍ର ଦିନରେ ମାଙ୍କୁ ଦର୍ଶନ କଲେ ଭକ୍ତମାନଙ୍କର ବିଭିନ୍ନ ମାନସିକ ପୂରଣ ହୁଏ।